ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳରେ ଆୟୋଜିତ କଳିଙ୍ଗନଗର ମହୋତ୍ସବ ଉଦଯାପିତ ହୋଇଯାଇଛି। ଅତିଥି ଭାବରେ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ଗ୍ରାମ୍ୟ ଉନ୍ନୟନ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇଙ୍କ ସମେତ ସୁକିନ୍ଦା ବ୍ଲକର ଅଧ୍ୟକ୍ଷ, ଦାନଗଦି ବ୍ଲକର ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ଚିତ୍ତାକର୍ଷକ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବହୁ ନାମୀ ଦାମୀ କଳାକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବଲିଉଡ ସିଙ୍ଗର ଜାଭେଦ ଅଲ୍ଲୀଙ୍କ ଗୀତରେ ଝୁମିଥିଲେ ଦର୍ଶକ। ଶେଷରେ ଅତିଥିମାନଙ୍କ ଦ୍ୱାରା ପ୍ରତିଭାବାନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏହି ମହୋତ୍ସବ ସମସ୍ତଙ୍କୁ, ଶ୍ରମଜୀବୀ ଭାଇମାନଙ୍କୁ, ଅନ୍ୟମାନଙ୍କୁ ମଧ୍ୟ ଯେଉଁ ମନୋରଞ୍ଜନର ମଞ୍ଚ ଦେଇ ଆସିଛି। ନାମୀ ଦାମୀ କଳାକାରମାନେ ମଧ୍ୟ ଏଠି ଯେଉଁ କଳା ପରିବେଷଣ କରୁଛନ୍ତି ଏବଂ ବଡ଼ କଥା ହେଉଛି, ଏଇ ପୂର୍ବରୁ 5 ଦିନ, ଏ ବର୍ଷ 7 ଦିନ, ନିଶ୍ଚିତ ଭାବେ ଏଇ ଯେଉଁ ମଞ୍ଚରେ ପରସ୍ପର ଭିତରେ ଭେଟିବାର ସୁଯୋଗ ବି ଆଣିଦେଉଛି।
ଏ ମହୋତ୍ସବ ସୁକିନ୍ଦାବାସୀଙ୍କୁ, ସୁକିନ୍ଦା ମାଟିର ସନ୍ତାନମାନଙ୍କୁ ଏକଜୁଟ ହେବା ପାଇଁ ସାହସ ଦେଉ, ଶକ୍ତି ଦେଉ, ଏକଥା ମୁଁ ଆଶା କରିବି। ଏ ଆମ ଅଞ୍ଚଳର ଗୌରବ ବଢ଼ାଉଛି, ସମ୍ମାନ ବଢ଼ାଉଛି, ଅସ୍ମିତା ବଢ଼ାଉଛି, ପରିଚୟ ବଢ଼ାଉଛି। ଏଇ ଲକ୍ଷ୍ୟ, ପରିଚୟ ଆମର ବଢ଼ିବା, ଅଭିବୃଦ୍ଧି, ଏ ଲକ୍ଷ୍ୟ ସଫଳ ହେଇଛି।